ବଲାଙ୍ଗିରର ବିକାଶ୍ ଆଗରୁ କରିଆସିଛୁଁ ଆର୍ ଆଗକେ ବି କରମୁ। ବିକାଶ୍‌କେ କିହେ ଅଟକେଇ ନାଇଁ ପାରନ୍। ଆମର୍ ସରକାର୍ ଆର୍ ଆମେ ବହୁତ କାମ୍ କରୁଛୁଁ। ଯାହା ବି କାମ୍ ବାକି ରହିଛେ ସେସବୁ ବି ବନେ ଜଲଦି ସରବା। ଆମର୍ ପ୍ରସ୍ତାବ ନାଇଁ, ଲୁକଙ୍କର୍ ପ୍ରସ୍ତାବନେ ବଲାଙ୍ଗିରର୍ ବିକାଶ କାମ୍ ଆଗକେ ବଢବା। ଲୁକଙ୍କର୍ ସାଙ୍ଗେ କଥା ହେଇକରି ଆଏବାର୍ ଦିନେ ବଲାଙ୍ଗିରର ବିକାଶ ଲାଗି ମାଷ୍ଟରପ୍ଲାନ୍ କରାଯିବା। ବଲାଙ୍ଗିର ଠାନେ ଏନ୍ତା ସବୁ କଥା କହିଛନ୍ ଆଘରର୍ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ। ବଲାଙ୍ଗିର ସହରର ଭିନ୍ନ ଭିନ୍ନ ସଂଗଠନ ମାନକୁ ନେଇକରି ବଲାଙ୍ଗିର ନିର୍ବାଚନ ମଣ୍ଡଳୀ ଲାଗି ଯାହା ଯାହା କାମ ଦରକାର ସେ ବାବଦେ ଜନସହଭାଗିତା କାର୍ଯ୍ୟକ୍ରମ ହେଇଛେ।
राजनीति को लेके ये है कि हमारे फैमिली जो है, हमारे ससुर एंड ग्रैंडफादर इन लॉ सब लोग बलांगीर के लिए काम करते आए हैं और भविष्य में भी करते रहेंगे। हम लोग का यही आशा है।
ଆଜ୍ଞା, ଉଦ୍ଦେଶ୍ୟ ହେଉଛି କି ପଛେ ଆମେ କାଣା କାଣା କାମ କରିଛନ୍ତି ଆମର ବିଜେଡ଼ି ସରକାର, ବସଷ୍ଟାଣ୍ଡ ଧରନ୍ତୁ କିମ୍ବା ଲୋଅର ସୁକତେଲ ଧରନ୍ତୁ କିମ୍ବା ଆଉ ଏନ୍ତା ବହୁତ ବହୁତଟା ପ୍ରୋଗ୍ରାମ ହେଇଛି, ଯେହେତୁ ଆପଣ ଭିଡ଼ିଓ ଦେଖିବେ ବର୍ତ୍ତମାନ। ଆଉ ଆଗାମୀ ଦିନରେ ଭବିଷ୍ୟ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ହେବାରକୁ ଯାଉଛି। କେନ୍ ହିସାବରେ ସେ ମାଷ୍ଟର ପ୍ଲାନ୍ ହେବାର କଥା, this is a consultative process.
କାର୍ଯ୍ୟକ୍ରମନେ ଭାଗ ନେଇକରି ହାଉସିଂ ବୋର୍ଡର ଅଧ୍ୟକ୍ଷ ଶ୍ରୀ କଲିକେଶ ନାରାୟଣ ସିଂହଦେଓ କହିଛନ୍ ଯେ ଆଘର ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଆର୍ ମୁଇଁ ସାଂସଦ ଥିବାର ବେଲକେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ତ୍ୱରାନ୍ୱିତ କାମ, ଲୋଅର ସୁକତେଲ ପ୍ରକଳ୍ପ, ତେଲ ନଦୀନୁ ବଲାଙ୍ଗୀରକେ ପିଇବାର ପାଏନ୍, State Institute of Hotel Management, Bhima Bhoi Medical College Hospital, 650 ବେଡ୍ର hospital, bypass, ring road, Rajendra University, PR High School, Koshal Kalamandal ପଡ଼ିଆର ଉନ୍ନତି, ଦୁସରା ଉଡ଼ାଜାହାଜ ପଡ଼ିଆ ସାଙ୍ଗେ ସହରର ସବୁ ଧାର୍ମିକ ଅନୁଷ୍ଠାନମାନଙ୍କର ରୂପାନ୍ତରୀକରଣ, ବସ୍ ଟର୍ମିନାଲ, ସ୍ମାର୍ଟ ପାର୍କ ବାଗିର ଉଦାହରଣ ଦେଇକରି ବଲାଙ୍ଗୀରର କେନ୍ତା ବିକାଶ ହେଇଛେ ସେସବୁ ବାବଦେ କହିଥିଲେ। ସାଧାରଣ ଲୋକମାନଙ୍କର ସାଙ୍ଗେ କଥା ହେଲା ବେଲକେ ଭୀମଭୋଇ ହସ୍ପିଟାଲ ଠାନେ ଏମଆରଆଇ, ଜଳସେଚନ ଲାଗି ଭିତ୍ତିଭୂମି, କୃଷି ୟୁନିଭର୍ସିଟି, ଶିଳ୍ପ, ଖେଲକୁଦର ବିକାଶ, ମହିଳାମାନେ ଯେନ୍ତା ଆତ୍ମନିର୍ଭର ହେବେ ସେ ନେଇକରି ଲୋକଙ୍କର ଆଡୁ ପ୍ରସ୍ତାବ ମାନେ ଦିଆଯାଇଛେ। ଲୋକଙ୍କର ପ୍ରସ୍ତାବ ଆଧାରନେ କାମ ହେଇକରି ସବୁ ଅସୁବିଧାର ସମାଧାନ କରାଯିବା ବୋଲିକରି ଅନଙ୍ଗ ଉଦୟ ସିଂହଦେଓ ଆର୍ କଲିକେଶ ନାରାୟଣ ସିଂହଦେଓ ଦୁହେଁ କହିଛନ୍।
ବଲାଙ୍ଗୀର ପ୍ରତ୍ୟେକ ସମାଜ, ବୁଦ୍ଧିଜୀବୀ ତଥା ବଲାଙ୍ଗୀରବାସୀଙ୍କୁ ନେଇକରି ଆଜି ଗୋଟେ ଜନସହଭାଗିତା ସଭାଟା କରାହେଇଛି, ଯାହାଦ୍ୱାରା ଆମେ ବଲାଙ୍ଗୀରର ବିକାଶର ଅତୀତରେ ଯାହା ଜର୍ଣ୍ଣି ଥିଲା ତାକୁ ଦେଖାଇବା ଲାଗି ଗୋଟେ ପ୍ରୟାସ କରାହେଇଛି।
ଆମେ ଗୋଟେ ବଲାଙ୍ଗୀରର ଫ୍ୟୁଚର ମାଷ୍ଟର ପ୍ଲାନ୍ ତିଆରି କରବାର୍ ଲାଗି ଚାହୁଁଛୁ। ଯେତେ ଉନ୍ନତି ହେଇଛି, ଯେତେ କରିପାରିଛୁଁ ଅତୀତରେ ଆମର ସରକାର, ଆମେ ସେଟା ତ ଯାହା ହେଇଛି ଆପଣମାନେ ସବୁ ଜାଣିଛନ୍। ଫ୍ୟୁଚରରେ ଆମର ବଲାଙ୍ଗୀରର କି ଉନ୍ନତି ଚାହୁଁଛନ୍ ଆମର ବୁଦ୍ଧିଜୀବୀ ଲୋକେ, ଜେଣ୍ଟଲମ୍ୟାନ୍, ଲେଡ଼ିଜ୍, ତାଙ୍କର ଭ୍ୟୁ ନେବାର୍ ଲାଗି ପ୍ରୋଗ୍ରାମ ମାତ୍ର ହେଇଛି।
ହଜାର ହଜାର ବଲାଙ୍ଗୀରର ଲୋକଙ୍କର ସାଙ୍ଗେ ସିଂହଦେଓ ପରିବାର ଆର୍ ବିଜେଡିର ନେତାମାନେ ସାମିଲ ହେଇକରି ପ୍ରସ୍ତାବ ମାନଙ୍କର ଉପରେ କଥା ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।